ଦେଖିବାକୁ ଗଲେ ଗତ କିଛି ଦିନ ମଧ୍ୟରେ ପାରଳାଖେମୁଣ୍ଡିରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଜିଠାରୁ 3 ଦିନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡିକୁ ଶଟଡାଉନ୍ ଘୋଷଣା କରାଯାଇଛି ଏବଂ ଆସନ୍ତାକାଲିଠାରୁ 2 ଦିନ ପାଇଁ ସାରା ଜିଲ୍ଲା ଶଟଡାଉନ୍ ରହିବ। ତେବେ ଜିଲ୍ଲା ପାରଳାଖେମୁଣ୍ଡିର ଶଟଡାଉନ୍ ବେଳେ କ'ଣ ସବୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି, ପଚାରି ବୁଝିବା। ଆମ ସହିତ ଅଛନ୍ତି ପାରଳାଖେମୁଣ୍ଡି ପୌରାଞ୍ଚଳର ନିର୍ବାହୀ ଅଧିକାରୀ। ସାର୍, କ'ଣ କହିବେ, ଯେଉଁ ଆଜିଠାରୁ 3 ଦିନ ପାଇଁ ଶଟଡାଉନ୍ ଘୋଷଣା, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ପାରଳାଖେମୁଣ୍ଡି ପୌରାଞ୍ଚଳରେ ବିଗତ 15 ଦିନ ପୂର୍ବେ କୌଣସି ଗୋଟିଏ ବି ପଜିଟିଭ୍ କେସ୍ ନଥିଲା। କିନ୍ତୁ ଗତ ଏଇ 15 ଦିନ ଭିତରେ ଆଜି ସୁଦ୍ଧା ପାଖାପାଖି 30ଟି ପଜିଟିଭ୍ କେସ୍ ବାହାରିଛି, ଯେଉଁଦ୍ୱାରା କି ଜିଲ୍ଲା ପ୍ରଶାସନ ବହୁତ ତତ୍ପର ଅଛନ୍ତି ଏବଂ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଟିମ୍ ରହିଛନ୍ତି, ଆକ୍ଟିଭ୍ ସର୍ଭିଲାନ୍ସ ଟିମ୍ ରହିଛନ୍ତି, ସେମାନେ 28, 29, 30 3 ଦିନ ମଧ୍ୟ ଘରକୁ ଘର ବୁଲି ସର୍ଭେ କରିଥିଲେ। କିନ୍ତୁ ବର୍ତ୍ତମାନ ଗତ 3 ଦିନ ହେଲା ଆମେ ଲକ୍ଷ୍ୟ କରିଛନ୍ତି, ଗୋଟେ ସପ୍ତାହ ହେଲା ଆମେ ଆମର 17ଟା ବାହାରିଲା, 12ଟା ବାହାରିଲା। ଏହି ହିସାବରେ ଯେହେତୁ ପଜିଟିଭ୍ ଚିହ୍ନଟ ଜାରି ରହିଛି, ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କର ତରଫରୁ ଆମର 3 ଦିନିଆ ଶଟଡାଉନ୍ ଡିକ୍ଲେୟାର କରାଯାଇଛି, 9, 10, 11। ଏହି ସଟ୍ଡାଉନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏହି ସମୟରେ ଆମ ପାରଳାଖେମୁଣ୍ଡି ପୌରାଞ୍ଚଳର ଯେଉଁ 11,016ଟି ୱାର୍ଡ଼ରେ 11,000 ଯେଉଁ ଆପଣଙ୍କର ହାଉସ୍ ହୋଲ୍ଡ ରହିଛନ୍ତି, ଏ ସମସ୍ତ ହାଉସ୍ ହୋଲ୍ଡକୁ ଆମର ଯେଉଁ 56 ଗୋଟି ଟିମ୍ କରାହେଇଛି, 121 ଜଣ ରହିଛନ୍ତି। ଏ ଭିତରେ ANM ରହିଛନ୍ତି, ଆଶା ଦିଦି ରହିଛନ୍ତି ଏବଂ ଆମର ସ୍ୱଚ୍ଛ ସାଥୀମାନେ ରହିଛନ୍ତି। ସେମାନଙ୍କୁ ନେଇ ବର୍ତ୍ତମାନ ଯେଉଁ ଟିମ୍ କରାହେଇଛି, ଏଇ ଟିମ୍ ଘରକୁ ଘର ବୁଲିବେ ଏବଂ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ମାର୍ଗଦର୍ଶିକା ରହିଛି, ସେମାନେ ଯେଉଁ ସିମ୍ପଟୋମେଟିକ୍ କେସ୍ ରହିଛି ତାକୁ ନେବେ ଏବଂ ସେମାନଙ୍କୁ ମଧ୍ୟ ଆମ ଥର୍ମାଲ ସ୍କ୍ରିନିଂ କରିବା ପାଇଁ ଇନଫ୍ରା ଥର୍ମୋମିଟର ବି ଦିଆଯାଇଛି ଏବଂ ଯେମାନଙ୍କର ଟେମ୍ପରେଚର 99 ଆଣ୍ଡ ଏବଭ୍ ରହିବ, ସେମାନଙ୍କୁ ମଧ୍ୟ ଗୋଟେ ଫିଙ୍ଗର ଟିପ୍ ଅକ୍ସିମିଟର ଦିଆଯାଇଛି। ସେଥିରେ ମଧ୍ୟ ଅକ୍ସିଜେନ୍ କଣ୍ଟେଣ୍ଟ କେତେ ରହୁଛି ସେଇଟା ମଧ୍ୟ ଦେଖିବେ ଏବଂ ସେଥିରେ ପଲ୍ସ ରେଟ୍ ବି ରହୁଛି ଦେଖିବେ। ମୁଖ୍ୟତଃ ଅକ୍ସିଜେନ୍ ପରିମାଣ ଯଦି 91ରୁ ଯଦି କମ୍, ସାଧାରଣତଃ 95ରୁ ରହିଥାଏ, ଯଦି 91ରୁ କମ୍ ରହିଲେ ସେମାନଙ୍କୁ ଆମେ ସେକେଣ୍ଡ ହାଫ୍ରେ ମଧ୍ୟ ଯେଉଁ ଆମର ରେପିଡ଼ ଟେଷ୍ଟ କିଟ୍ ଆସିଛି, ସେଇ କିଟ୍ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଆମେ ଯେଉଁମାନଙ୍କର ପଜିଟିଭ୍ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ମଧ୍ୟ କୋଭିଡ଼ କେୟାର ଯେଉଁ ଆମେ ହୋମ୍ କରିଛୁ, ସେଠୁ ମଧ୍ୟ ସ୍ଥାନାନ୍ତରଣ କରିବା ପାଇଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହିଛି। ଏବଂ ଆମର ସକାଳୁ ବର୍ତ୍ତମାନ ଯେଉଁ ଟିମ୍ ରହିଛନ୍ତି, 56 ଟିମ୍, ବର୍ତ୍ତମାନ ସମସ୍ତେ ମଧ୍ୟ ରେଡ଼ି ହେଲେଣି ଏବଂ କିଛି ଟିମ୍ ମଧ୍ୟ ଫିଲ୍ଡରେ ଯାଇ କାମ କରିବା ଆରମ୍ଭ କଲେଣି। ତେଣୁ ଏଇ 3 ଦିନ ସଟ୍ଡାଉନକୁ ଆମେ କିପରି ଭାବେ ଆମେ ସମସ୍ତ ସହରର ସମସ୍ତ ସହରାଞ୍ଚଳ ଘର କଭର କରିବୁ, ସେ ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଏବଂ ସେଇ କାର୍ଯ୍ୟ ବର୍ତ୍ତମାନ ବି ଆରମ୍ଭ ହୋଇସାରିଲାଣି।
ଆପଣ ଶୁଣୁଥିଲେ, 56 ଗୋଟି ସ୍ୱାସ୍ଥ୍ୟ ଟିମ୍ ଅଛି, ଯାହାକି ପାରଳାଖେମୁଣ୍ଡି ପୌରାଞ୍ଚଳର ବିଭିନ୍ନ ସାହି ସାହି, ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବେ ଏବଂ ପରବର୍ତ୍ତୀ ସମୟରେ ତାହା ରେପିଡ୍ ଟେଷ୍ଟ ଯେଉଁ ରହିଛି, ରେପିଡ୍ ଟେଷ୍ଟ ମଧ୍ୟ ଯାହାର ଟେମ୍ପରେଚର ଅଧିକ ରହୁଛି, ତା ରେପିଡ୍ ଟେଷ୍ଟ ମାଧ୍ୟମରେ କରୋନା ଅଛି କି ନାହିଁ ଜଣା ତଦାରଖ କରିବେ।